ଆଜି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ। ଏହି ଅବସରରେ ବରଗଡ଼ ଜିଲ୍ଲାର ପ୍ରାୟ 2.5 ଲକ୍ଷ ଛାତ୍ରଛାତ୍ରୀ ଏକା ସାଙ୍ଗରେ କବିଙ୍କ କାଳଜୟୀ ଗୀତ "ବିଶ୍ୱ ଦେଖ ମଧୁମୟ ଗୀତ" ଗାଇଛନ୍ତି। ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସବୁ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଗଙ୍ଗାଧର ମେହେର ଓ ତାଙ୍କ କାବ୍ୟ କବିତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଆଜିର ଏହି ଗଙ୍ଗାଧର ଜୟନ୍ତୀ ସମଗ୍ର ବରଗଡ଼ ଡିଷ୍ଟ୍ରିକ୍ଟରେ ଯାହା ପାଳିତ ହେଉଛି, ତାହା ଆମ ବିଦ୍ୟାଳୟରେ ମଧ୍ୟ ପାଳିତ ହେଉଛି ଏବଂ ଏହି ସମାରୋହରେ ମୁଁ ବିଶ୍ୱ ଦେଖ ମଧୁମୟ ଗୀତ ଗାନ କରି ସେହି ସ୍ୱଭାବକବି ଗଙ୍ଗାଧର ମେହେରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାରୁ ନିଜକୁ ବେଶ ଧନ୍ୟ ମନେ କରୁଛି।
ଜିଲ୍ଲାର ପ୍ରାୟ 2000 ସ୍କୁଲର 2.5 ଲକ୍ଷ ଛାତ୍ର ଗୋଟିଏ ସମୟରେ ଗଙ୍ଗାଧରଙ୍କ ରଚିତ ଗୀତ ଗାନ କରିବା ଆୟୋଜନ କରାହେଇଥିଲା ଏବଂ ତା ସହିତ ଗଙ୍ଗାଧରଙ୍କର ମୂର୍ତ୍ତି ଉପରେ ବା ଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଗଙ୍ଗାଧରଙ୍କର ଜୀବନର ମାହାତ୍ମ୍ୟ, ତାଙ୍କର ସାହିତ୍ୟ କୃତି ଉପରେ ଆଲୋଚନା।